ତାଳୁକ ଆଇନ ପ୍ରାଧିକରଣ ସେବା ତରଫରୁ ବନ ମହୋତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ବ୍ଲକସ୍ଥିତ ଜେଏମ୍ଏଫ୍ସି କୋର୍ଟ ତରଫରୁ ସ୍ଥାନୀୟ ମା ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟଠାରେ 76ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜେଏମ୍ଏଫ୍ସି ଡକ୍ଟର ତାରିଣୀ ପ୍ରସାଦ ସାହୁ ଉପସ୍ଥିତ ରହି କଲେଜ ପରିସରରେ ଚମ୍ପା ଫୁଲ ଗଛ ସହିତ ବିଭିନ୍ନ କିସମର ଫଳ ଗଛ ରୋପଣ କରି ଅଞ୍ଚଳକୁ ଏକ ଚିର ସବୁଜିମା ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ସଚେତନ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତାଲୁକା ସେବା କମିଟିର ଶ୍ରୀ ଅଶୋକ କୁମାର ସାହୁ, ଥୁଆମୂଳ ରାମପୁର ବନାଞ୍ଚଳ ଅଧିକାରୀ ତ୍ରିନାଥ ସେଠୀ, ଫରେଷ୍ଟର ଶ୍ରୀ ଅରୁଣ କୁମାର ହରିଚନ୍ଦନ, ଫରେଷ୍ଟର ଶ୍ରୀ ଏକାଦଶୀ ନାୟକ, ଏମ୍ଏମ୍ପିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁନସିନା, ସାମ୍ବାଦିକ ତଥା ଯୁବ ଓକିଲ ମନୋରଞ୍ଜନ ନାୟକ, ଓକିଲ ଶ୍ରୀ ଦିଲୀପ ନାୟକ, ଡିଗ୍ରୀ କଲେଜର ଅଧ୍ୟାପକ ଓ କର୍ମଚାରୀ ସମେତ ବନ ବିଭାଗର କର୍ମଚାରୀ ସହିତ ତାଲୁକ ସେବା କମିଟିର ସଦସ୍ୟ ତଥା କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ଏଥିରେ ଚମ୍ପା, ଶାଗୁଆନ, ପିଜୁଳି ବୃକ୍ଷ ଭଳି ବିଭିନ୍ନ ରୋପଣ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।